ମହଙ୍ଗା ପଡ଼ିଲା ପେଟ୍ରୋଲ ପମ୍ପ ମହିଳା କର୍ମଚାରୀଙ୍କୁ ମାଡ଼। ଗିରଫ ହେଲେ ପୋଲିସ ବାବୁ ଓ ତାଙ୍କ ସାଙ୍ଗ। ବାରିପଦା ପଞ୍ଚମ ବାଟାଲିୟନ ସିପାହୀ ଦ୍ବାରିକା ନାଏକ ଓ ତାଙ୍କ ସାଙ୍ଗ ରାଜୀବ ମହାନାୟକଙ୍କୁ ଗିରଫ କରିଛି ପୋଲିସ। ଗତ 2 ତାରିଖ ଦିନ ଘଟିଥିଲା ଏହି ଘଟଣା। ପେଟ୍ରୋଲ ପମ୍ପରେ ଯମୁନା ଟୁଡୁ ନାମକ ଜଣେ ମହିଳା କର୍ମଚାରୀ କାମ କରୁଥିବା ବେଳେ ଦ୍ବାରିକା ଆଉ ତାଙ୍କ ସାଙ୍ଗ ରାଜୀବ ତେଲ ପକାଇବାକୁ ଯାଇଥିଲେ। ତେଲ ପକାଇ ଫେରୁଥିବା ବେଳେ ଅଧା ରାସ୍ତାରେ ତେଲ ସରିଯାଇଥିଲା। ସେଠାରୁ ଫେରି ପୁଣି ପେଟ୍ରୋଲ ପମ୍ପକୁ ଆସିଥିଲେ ସିପାହୀ ଦ୍ବାରିକା ଏବଂ ତାଙ୍କ ସାଙ୍ଗ। ତେଲରେ ଠକୁଥିବା ଅଭିଯୋଗ କରି ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀକୁ ମାରଧର କରିବା ସହ ଗାଳିଗୁଲଜ କରିଥିଲେ। ଏମିତିକି ଯମୁନାଙ୍କୁ ଟଣାଓଟରା କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ସିସିଟିଭି ଫୁଟେଜରେ ପୋଲିସ ବାବୁଙ୍କ ଦାଦାଗିରି ଭିଜୁଆଲ କଏଦ ହୋଇଥିଲା। ଶିଉଳିଆପଦା ଥାନାରେ ଯମୁନା ଦେଇଥିବା ଏତଲା ଆଧାରରେ ସିପାହୀ ଦ୍ବାରିକା ଏବଂ ତାଙ୍କ ସାଙ୍ଗ ରାଜୀବଙ୍କୁ ଗିରଫ କରିଛି ପୋଲିସ।